ଯେଉଁ ମାଘ ଶୁକ୍ଳ ଏକାଦଶୀ ତିଥିରେ ଭଗବାନ ଜନ୍ମ ନିଅନ୍ତି ମର୍ତ୍ତ୍ୟମଣ୍ଡଳରେ, କେତେବେଳେ ନା ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଆମେ ଗୋଟିଏ ଏଡ଼େ ଶୁଭ ଦିବସରେ ଆମେ ପହଞ୍ଚିଛେ, ଯାହାକି ନେମାଳ ପଦ୍ମବନ ପୀଠରେ ପହଞ୍ଚିଛେ। ଏହା ପଦ୍ମବନ ବୋଲି ଯଦିଓ ସମସ୍ତଙ୍କ ମୁଖରେ ପ୍ରଚାରିତ ହେଉଛି, କିନ୍ତୁ ଏହା ପ୍ରକୃତରେ ଗୁପ୍ତ ଅଛି। ପଦ୍ମବନ ବୋଲି ଯେଉଁ ଧାମ ହେବ, ସେ ଧାମ କେତେବେଳେ ଉଦ୍ଭାସିତ ହେବ ତାହା ସମସ୍ତଙ୍କୁ ଗୋଚର ନାହିଁ। ନିଶ୍ଚିତ ଦିନେ ନା ଦିନେ ଏହା ଏଇ ଯେଉଁ ନେମାଳ ଗ୍ରାମରେ ମହାପୁରୁଷ ଯେଉଁ ବିରାଜମାନ କରିଛନ୍ତି, ସେ ଦିନେ ନା ଦିନେ ପଦ୍ମବନ ଧାମ ବୋଲି ପରିଗଣିତ ହେବ। ଜନସମୁଦ୍ର ଏହାକୁ ପଦ୍ମବନ ବୋଲି ଆଖ୍ୟା ଦେବେ। ତେଣୁ ସଜ୍ଜନ, ଆଜି ହେଉଛି ମାଘ ଶୁକ୍ଳ ଏକାଦଶୀ ତିଥି। ଯେଉଁ ମାଘ ଶୁକ୍ଳ ଏକାଦଶୀ ତିଥିରେ ଭଗବାନ ଜନ୍ମ ନିଅନ୍ତି ମର୍ତ୍ତ୍ୟମଣ୍ଡଳରେ, କେତେବେଳେ ନା ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯାହାକି ଗୀତାର ମୁଖ୍ୟ ଆଖ୍ୟା। ତେଣୁ ଧର୍ମକୁ ସ୍ଥାପନ କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ମହାପୁରୁଷ ରୂପରେ ଆଜି ଭଗବାନ ତାଙ୍କର ଗୋଲକଧାମ ଛାଡ଼ି ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି, ଯାହାକି ସେ କେବେ କୌଣସି ମାନବ ଶରୀରରେ ଆସିଥିଲେ ମଧ୍ୟ ତାଙ୍କର ଜନ୍ମ ରହସ୍ୟାବୃତ ଥାଏ। ତାଙ୍କର ଜନ୍ମକୁ କେହି ଭଲ ଭାବରେ ଜ୍ଞାତ ହେଇନଥାନ୍ତି। ତେଣୁ ଭଗବାନଙ୍କର ଯେତେ ସତ୍ତା ଅଛି, ଭୟ ପ୍ରକଟ କୃପାଲା ଦୀନ ଦୟାଲା, ସେ ଭଗବାନ ସବୁବେଳେ ପ୍ରକଟ ହୁଅନ୍ତି। ଭଗବାନ ରାମ ପ୍ରକଟ ହେଇଥିଲେ, ଭଗବାନ କୃଷ୍ଣ ମଧ୍ୟ ପ୍ରକଟ ହେଇଥିଲେ। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ ମଧ୍ୟ ସେଇ ପ୍ରକଟ ହେଇଛନ୍ତି, ଯିଏକି ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାଦେବୀ। ଯେତେବେଳେ ପୁତ୍ର ସନ୍ତାନଟିଏ ନଥିଲା, ସେ ବହୁ କାକୁତି ମିନତି ହେଇଥିଲେ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଥିଲେ। ତାଙ୍କରି କୃପାରୁ ତାଙ୍କର ଯେଉଁ ପ୍ରେମ ଭାବ ଜଗନ୍ନାଥଙ୍କ ପ୍ରତି ଥିଲା, ଯେଉଁ ଆତ୍ମବିଶ୍ୱାସ ଥିଲା, ଯେଉଁ ଆଧ୍ୟାତ୍ମିକ ଭାବଧାରା ଥିଲା ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ତାଙ୍କରି ସେଇ ଆଧ୍ୟାତ୍ମିକ ଭାବଧାରାରେ ସନ୍ତୁଷ୍ଟ ହେଇ ସେ ତାଙ୍କୁ ଏକ ପୁତ୍ର ଦାନ କରିଥିଲେ। ଏ ଯେଉଁ ପୁତ୍ର ଦାନ କରିଥିଲେ, ସେ କାହାଣୀ ସମସ୍ତଙ୍କୁ ଜ୍ଞାତ ଅଛି। ଗରୁଡ଼ ପଛରେ ଦେଖିବୁ। ତେଣୁ ଗରୁଡ଼ ପଛରେ ଯେଉଁ ବାଳକଟିକୁ ଦେଖିଥିଲେ, ତାକୁ ହିଁ ସେ ଦର୍ଶନ କରିବା ମାତ୍ରେ ସେ କୁଆଡ଼େ ଉଭେଇ ଯାଇଥିଲେ। ତାପରେ ପଦ୍ମାବତୀଙ୍କ ଗର୍ଭରୁ, ଯାହାକି ମାଳିକାରେ ପ୍ରଚାର ଅଛି, ମାଳିକାରେ ପ୍ରମାଣ ଅଛି, କିନ୍ତୁ ପ୍ରକୃତରେ ତାହା ନୁହେଁ। ସେ ପ୍ରକଟ ହେଇଥିଲେ। ସେ ସବୁବେଳେ ଭଗବାନ ସବୁବେଳେ ଅଂଶ ରୂପରେ ଆସନ୍ତି ମର୍ତ୍ତ୍ୟମଣ୍ଡଳକୁ, ଦୁଷ୍ଟମାନଙ୍କୁ ଦଳନ କରି ଶିଷ୍ଟମାନଙ୍କୁ ରକ୍ଷା କରିବା ପାଇଁ ସେ ଆଜି ଆସନ୍ତି। ତେଣୁ ନିରାକାର ମଧ୍ୟ ଲେଖିଛନ୍ତି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ତେଣୁ ହେ ସଜ୍ଜନ, ଯେଉଁ ଜଗନ୍ନାଥଙ୍କୁ ଆମେ ନୀଳାଚଳରେ ଦେଖୁଛେ, ସେଇ ଜଗନ୍ନାଥ ତାଙ୍କର ଅଂଶ ଅବତାର ଭାବରେ ଆସିଛନ୍ତି ଏଇ ମର୍ତ୍ତ୍ୟମଣ୍ଡଳକୁ, ଏଇ ନେମାଳ ଗ୍ରାମରେ ଅବସ୍ଥାନ କରିଛନ୍ତି। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଜି ତାଙ୍କର ସ୍ୱନକ୍ଷତ୍ର ଦିବସ ପାଳନ କରାଯାଉଛି ଏଇ ନେମାଳ ପଦ୍ମବନ ପୀଠରେ। ସେଇ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ଆଜି ଏକ ଅଷ୍ଟପ୍ରହରର ଆୟୋଜନ ମଧ୍ୟ ହେଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସେଇ ମହାପୁରୁଷଙ୍କର ସ୍ୱନକ୍ଷତ୍ର ପାଳନ କରାଯାଉଛି। କିନ୍ତୁ ହେ ସଜ୍ଜନ, ମହାପୁରୁଷମାନଙ୍କର ସ୍ୱନକ୍ଷତ୍ର ଆମେ ପାଳନ କରୁଛେ ହରିନାମ ସଂକୀର୍ତ୍ତନରେ ମଜି ହେଲେ, ଆମେ କ'ଣ କରୁଛେ ନା ଆମର ଯେଉଁ ପିଲା, ପୁତ୍ର, ନାତି, ତାଙ୍କର ଯେଉଁ ଆମେ ନକ୍ଷତ୍ର ଦିବସ ପାଳନ କରୁଛେ ବା ଜନ୍ମ ଦିବସ ପାଳନ କରୁଛେ, ଆମେ କ'ଣ କରୁଛେ? ତାର ବ୍ୟତିକ୍ରମ କରୁଛେ। ତେଣୁ ବ୍ୟତିକ୍ରମ କ'ଣ କରୁଛେ ନା, ଆମେ କେକ୍ଟି କାଟୁଛେ, ମହମବତୀଟି ଲଗାଉଛେ, ତାକୁ ଲିଭେଇ ଦେଉଛେ। କିନ୍ତୁ ଆଜି ଦେଖ, ଯେଉଁ ମହାପୁରୁଷମାନଙ୍କର ସ୍ୱନକ୍ଷତ୍ର ପାଳନ କରାଯାଉଛି, ଅଖଣ୍ଡ ଦୀପ ଜଳା ହେଇ ଅଖଣ୍ଡ ନାମ ସଂକୀର୍ତ୍ତନରେ ଭକ୍ତଗଣ ମଜି ଯାଇଛନ୍ତି। କିନ୍ତୁ ସେ ଅଖଣ୍ଡ ନାମ ଆଉ ଅଖଣ୍ଡ ଧୁନି ଆଉ ଅଖଣ୍ଡ ଦୀପ, ଯେଉଁ ଦୀପର ଖଣ୍ଡନ ନଥାଏ, ଯେଉଁ 24 ଘଣ୍ଟା ଧରିକିରି ଯେଉଁ ନାମ ସଂକୀର୍ତ୍ତନ ହେବ, ତା ଅଖଣ୍ଡ ରୂପରେ ପ୍ରତିପାଦିତ ହେଇଛି। ଆଉ ତେଣୁ ହେ ସଜ୍ଜନ, ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ, କେହି କେବେ କେକ୍ କାଟନ୍ତୁ ନାହିଁ। ଆଜି ଦେଖନ୍ତୁ, ମହାପୁରୁଷଙ୍କ ପାଖରେ ସେଇ ପିଠା ମଧ୍ୟ ଭୋଗ ହେଉଛି, କିନ୍ତୁ ତାହା କେବେ କଟାଯାଇ ଭୋଗ ହେଉନାହିଁ, ତାହା ଗୋଟି ଭୋଗ ହେଉଛି। ସେଇ ମହାପୁରୁଷଙ୍କର ମଧ୍ୟ ସେଇ କେକ୍ ଭୋଗ ହେଉଛି, ସେଇ ପିଠା ଭୋଗ ହେଉଛି। ଆଉ ତାଙ୍କର ବାଣୀ ମଧ୍ୟ ଅମୃତ ବାଣୀ ଯେ କି ଜନସମାଜକୁ ଦେଇଛନ୍ତି। ତେଣୁ ଏଇଭଳି ଯଦି ଆମେ ଆମର ପୁତ୍ରମାନଙ୍କୁ, ଆମର ଦାୟାଦମାନଙ୍କୁ ଯଦି ସେଇଭଳି ସଦ୍ଜ୍ଞାନରେ ଆଖ୍ୟା ଦେବା, ସେଇଭଳି ସଦ୍ଜ୍ଞାନ ତାଙ୍କ ମୁଣ୍ଡରେ ପୂରେଇବା, ତେଣୁ ନିଶ୍ଚିତ ସେ ମଧ୍ୟ, ଆମର ଦାୟାଦମାନେ ମଧ୍ୟ ଦିନେ ନା ଦିନେ ଏଇ ମହାପୁରୁଷ ଭଳି ଦଣ୍ଡାୟମାନ ହେବେ, ଆଉ ତାଙ୍କର ମଧ୍ୟ ସେଇ ଆଧ୍ୟାତ୍ମିକ ଚେତନା ତାଙ୍କ ମନରେ ଭରି ରହିବ। ତେଣୁ ସେ ସଜ୍ଜନ, ଆଜି ଦେଖନ୍ତୁ, ଏଠି ଯେଉଁ ନାମ ସଂକୀର୍ତ୍ତନ ଚାଲିଛି, ଏ ଏକ ଭିନ୍ନ ନିଆରା।